ଆୟୋଜନ କରାଯାଇଥିଲା, କଣ କହିବେ ତା ଉପରେ, କିଭଳି ରହିଲା ଅଭିଜ୍ଞତା?
ଦେଖନ୍ତୁ, ସମାଜରେ ସୋସିଆଲ କଜ୍କୁ ନେଇକି ଅନେକ ସମୟରେ ୱାକାଥନ ହୁଏ, କିନ୍ତୁ ଏ ପଟାଥନ ଗୋଟେ ୟୁନିକ୍ ଇନିସିଏଟିଭ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର, ଯୋଉଥିରେ ଦୁଇ ଦୁଇଟି ଇଣ୍ଟରେଷ୍ଟ ରହିଛି, ଯେଉଁଥିରେ କି ଆପଣ ଦେଖିବେ ସୋସିଆଲ କଜ୍, ଯୋଉ ଦୁଇଟି ମେଜର ସୋସିଆଲ କଜ୍ ଆମର, ଗୋଟେ ହେଉଛି ଏଡୁକେସନ ଫର ଅଲ୍, ସମସ୍ତଙ୍କୁ ଶିକ୍ଷା କେମିତି ମିଳିବ ଏବଂ ତା ସହିତ ଆମର ଯେଉଁ ୱିଭର୍ସ ଭାଇ ଭଉଣୀ ଅଛନ୍ତି ତାଙ୍କୁ ପ୍ରମୋଟ କରିବା ପାଇଁ ବା ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରିବା ପାଇଁ ଏଇଟା ଗୋଟେ କରାଯାଉଛି। ତେଣୁ ଇଏ ଯେଉଁ ୱାକାଥନ ହେଲା, ଇଏ ୱାକାଥନ ଗୋଟେ ୟୁନିକ୍ କନସେପ୍ଟ। ସେଥିପାଇଁ ଅନ୍ତରରୁ କୃତଜ୍ଞତା ଜଣାଉଛି ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯିଏକି ଇଏ ସୁନ୍ଦର ସୁନ୍ଦର ଇନିସିଏଟିଭ ସବୁ କରୁଛନ୍ତି ସୋସିଆଲ କଜ୍କୁ ନେଇକି। ଆଉ ତା ସହିତ ମୁଁ କୃତଜ୍ଞତା ଜଣାଇବି ଏଣ୍ଟାୟାର ମହିଳା ଯେଉଁମାନେ ଆଜି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତ ପାର୍ଟିସିପାଣ୍ଟଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏତେ ଶୀତୁଆ ସକାଳରୁ ସମସ୍ତେ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧି ନିଜକୁ ଆହୁରି ସଜେଇ ହେଇକି ଆସନ୍ତି। ଇଏ ତ I think ପ୍ରତ୍ୟେକ ମହିଳାର ଗୋଟେ ଇନହେରିଟ କ୍ୱାଲିଟି ଥାଏ, ନିଜକୁ ସଜେଇ ହେବ ଆଉ ସୁନ୍ଦର ପୋଷାକ ପିନ୍ଧିବ। ସିଏ ପୁଣି ପାଟ ଶାଢ଼ୀ କଥା ଯେତେବେଳେ ଉଠେ, ସେତେବେଳେ ସମସ୍ତେ ଟିକେ କୋଉଠି ନା କୋଉଠି ୱିକନେସ୍ ଥାଏ ତା ପ୍ରତି ଯେ ଶାଢ଼ୀ ପିନ୍ଧିବୁ। ଆଉ ତେଣୁ ଇଏ ଯେଉଁ ପଟାଥନ ହେଇଛି, ନିଶ୍ଚିତ ଭାବରେ ଆମର ୱିଭର୍ସ ମାନଙ୍କୁ ପ୍ରମୋଟ କରିବା ସହିତ ଆମ ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରିବା। ଆଉ ତାଠାରୁ ସବୁଠାରୁ ବଡ଼ ଜିନିଷ, ଯେଉଁ ଏଡୁକେସନ୍ ଫର୍ ଅଲ୍ ପାଇଁ ଏଇ ଯେଉଁ ଇନିସିଏଟିଭ୍ ନିଆଯାଇଛି, କୁହାଯାଏ ମା ମାନେ ଯଦି ଶିକ୍ଷିତ ହେବେ ତାହେଲେ ସମାଜ ଶିକ୍ଷିତ ହେବ। ନିଶ୍ଚିତ ଭାବରେ ମେସେଜ ଲୋକମାନଙ୍କ ପାଖକୁ ଯାଇକି ପହଞ୍ଚିବ। ଆଉ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ସେ ମେସେଜକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି।
ଧନ୍ୟବାଦ।